ପୁରୀ ପରି ଫୁଲିଥିବା ଏହି ଗ୍ରୀନ୍ ମଟରର ପରଟାକୁ ଥରେ ନିଶ୍ଚୟ ବନାନ୍ତୁ ଘରେ। ବଡ଼ ଛୋଟ ସମସ୍ତଙ୍କର ପସନ୍ଦ ଆସିବ ଆଉ ମଟର ସରିବା ଯାଏଁ ବାରମ୍ବାର ବନେଇବା ପାଇଁ ନିଶ୍ଚୟ ଅନୁରୋଧ କରିବେ। ଆଉ ଦେଖନ୍ତୁ, କେତେ ସୁନ୍ଦର ଭାବରେ ପୁରା ଭରପୁର ମଟର ସହ ବନିଯାଇଥିଲା ଏହି ଆମର ମଟର ପରଟାର ଗ୍ରୀନ୍ ମଟର ପରଟା। ଏଠି ବହୁତ ଟେଷ୍ଟ ଖାଇବା ପାଇଁ। ଆଗରୁ ବି ମୁଁ ଅପଲୋଡ଼ କରିଥିଲି ଆଳୁ ପରଟାର, ଏଇଟା ଗ୍ରୀନ୍ ମଟର ପରଟା। ଆଉ ଚାଲନ୍ତୁ ବନେଇ ନେବା ଆଜିର ଏହି ସୁନ୍ଦର ରେସିପିଟି। ନମସ୍କାର, ମୁଁ ସାଗରିକା ପ୍ରଧାନ, ସାଗରିକା ପ୍ରଧାନ କୁକିଂ ଷ୍ଟାଇଲକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଏଇଠି ନେଇଯାଇଥିଲି ଗୋଟେ କପ୍ ଅଟା ନେଇଯାଇଥିଲି। ମୁଁ ଲୁଣ ଦେଇ ଦେଇଥିଲି। ଆଉ ଯେମିତି ନର୍ମାଲ୍ ଅଟା ଆମ ଘରେ ରୁଟି ବନାଯାଏ, ସେମିତି ହିଁ ସେଇ ସେମ୍ ପ୍ରୋସେସ୍ରେ ହିଁ ମୁଁ ଗୋଟେ ଡୋ ବନେଇ ନେଇଥିଲି। ସେଇ ସମାନରେ ତାକୁ ଚକଟିକି ଭଲ ଭାବରେ ରଖିଦେଲେ ହିଁ ଟିକେ ଆମର ଫୁଲିଥାଏ ଅଟାଟା। ଆଉ ଭଲ ଭାବରେ ଚକଟିକି ନିଅନ୍ତୁ। ଆଉ ଟିକେ ଫ୍ଲେଭର୍ ଆସିବା ପାଇଁ ଆଉ ଟେଷ୍ଟ ଲାଗିବା ପାଇଁ ମୁଁ ଏଠି ଗୁଆ ଘିଅ ହିଁ ଦେଇଛି। ଗୁଆ ଘିଅ ଏଠି ଦେଇକିନି ମୁଁ ତାକୁ 10ରୁ 15 ମିନିଟ୍ ଘୋଡ଼େଇକି ଏମିତି ରଖିଦେଇଛି। ଆପଣମାନେ ଚାହିଁଲେ ଏଥିରେ ଗୁଆ ଘିଅ ବଦଳରେ ତେଲ ବି ଆଡ଼୍ କରିପାରିବେ। ଆଉ ମୁଁ ଏଠି ଗ୍ରୀନ୍ ମଟରକୁ ଏମିତି ଛଡ଼େଇକିନି ନେଇଯାଇଛି। ଆଉ ଗ୍ରୀନ୍ ମଟର ଛଡ଼େଇଲା ପରେ ମୁଁ ତାକୁ ଜାର୍ରେ ଦେଇକି ଗ୍ରାଇଣ୍ଡର କରି ଆଣିଥିଲି। ଦେଖନ୍ତୁ, ଇଏ ମୋଟେ ବି ପେଷ୍ଟ ହେଇନି, କିଛି ଖଦଡ଼ା ଖଦଡ଼ା ଅଛି। ଏହିପରି ହିଁ କରନ୍ତୁ, ଇଏ ବହୁତ ଟେଷ୍ଟ ଲାଗିବ। ପେଷ୍ଟ କରିଦେଲେ କିଛି ଟିକେ ଟେଷ୍ଟ କମ୍ ହେଇଯାଇଥାଏ। ଆଉ ଏଠି ହେଇଗଲାଣି ଆମର। ମୁଁ ତାକୁ ଗ୍ୟାସ୍ ଉପରେ ଗୋଟେ କଡ଼େଇ ବସେଇ ନେଇଛି। ସେଥିରେ ଦେଇଦେଇଛି ଲଙ୍କା ଆଉ ରସୁଣ ଅଦାର ଛେଚାକୁ। ଏଠି ରସୁଣ ଅଦାର ଛେଚା ହିଁ ନିଅନ୍ତୁ। ଏଠି ରସୁଣ ଅଦାର ଛେଚା ପେଷ୍ଟର ଟିକେ ଭଲ ସ୍ମେଲ୍ ହେଇଥାଏ ଖାଇବା ପାଇଁ ଆମର ପରଟାରେ। ଆଉ ମୁଁ ଏମିତି ନେଇଯାଇଛି। ତାକୁ ଭାଜିଦେଲା ପରେ ମୁଁ ଏଠି ସବୁ ମଟରକୁ ଦେଇଦେଉଛି। ଆଉ ମଟର ସାଥିରେ ମୁଁ ଗୋଟେ ସିଝା ଆଳୁ ରଖିଥିଲି। ସିଝା ଆଳୁକୁ ମୁଁ ଏଥିରେ ଦେଇଦେଉଛି। ଆପଣ ଚାହିଁଲେ ଏଠି ଆଳୁକୁ ମଧ୍ୟ ସ୍କିପ୍ କରିପାରିବେ, ଖାଲି ମଟରରେ ହିଁ ବନେଇ ପାରିବେ। ମୁଁ ଏଥିରେ ଆଳୁ ଦେଇଛି, ଏଇଟା ଟିକେ ବାଲାନ୍ସ କରିବା ପାଇଁ ଆଉ ସେଟ୍ ନେବା ପାଇଁ ମୁଁ ଆଳୁ ଏମିତି ଦେଇ ଦେଇଥିଲି। ଆଉ ତା ସହିତ ମୁଁ ସବୁ ଗୁଣ୍ଡ ମସଲାକୁ ଆଡ଼୍ କରିଦେଉଛି, ହଳଦୀ ଗୁଣ୍ଡ, ଜିରା ପାଉଡ଼ର ଆଉ ଲଙ୍କା ଗୁଣ୍ଡକୁ। ତା ସହ ମୁଁ ଏଠି ଦେଇ ଦେଇଥିଲି କିଛି ଆମର ଜିରା ପାଉଡ଼ରକୁ। ତା ସହ ମୁଁ ଦେଇ ଦେଇଥିଲି ଆମର ଆଳୁଦମର କିଛି ଗୋଟେ ମସଲାକୁ ହାଫ୍ ଚାମଚ ଦେଇ ଦେଇଥିଲି। ଆଳୁଦମ ମସଲା ଏଠି ନେଲେ ଟିକେ ଫ୍ଲେଭରଟା ଆଉ ଟିକେ ବି ଭଲ ଆସିଥାଏ। ତା ସହ ମୁଁ ନେଇଯାଇଥିଲି ଗୋଟେ ଚାମଚ ଏଇଠି ନେଇଯାଇଥିଲି ମୁଁ ଲେମ୍ବୁର ରସକୁ ଆଉ ଆମର ସ୍ୱାଦ ଅନୁସାରେ ଲୁଣ। ଏସବୁ ଦେଇକିନି ମୁଁ ତାକୁ ଭଲ ଭାବରେ ଗୋଳେଇ ନେଇଥିଲି। ମୁଁ ଅଟାରେ ଆମର ଲୁଣ ପଡ଼ିଥିଲା, ଏଠି କେୟାରଫୁଲି ହିଁ ଲୁଣ ଦିଅନ୍ତୁ। ଏଠି ମୋର ଷ୍ଟଫିଂ ପୁରା ରେଡ଼ି ହେଇଯାଇଥିଲା ବନେଇବା ପାଇଁ। ଦେଖନ୍ତୁ, ମୁଁ ଦେଖାଉଛି, ଇଏ ପୁରାପୁରି ଶୁଖିଲା ଅଛି, ମୋଟେ ବି ପାଣି ନାହିଁ ଏଥିରେ। ଏହିପରି ହିଁ ଆମର ଷ୍ଟଫିଂ ରେଡ଼ି ହେବା ଦରକାର। ଆଉ ମୁଁ ବନେଇ ନେଇଥିଲି, ଏଠାରେ ଅଟା ଗୋଳେଇକି ରଖିଦେଇଥିଲି। ତାକୁ ଘୋଡ଼େଇଲା ପରେ 10-15 ମିନିଟ୍ ଦେଖନ୍ତୁ, ସେ କେତେ ସଫ୍ଟ ହେଇଯାଇଛି। ଏଥିରେ ମୁଁ ଅଟାକୁ ଆଉ ଗୋଟେ ମିନିଟ୍ ଦଳିଦେଲା ପରେ ତାକୁ ଏମିତି ପାଞ୍ଚଟି ଗୋଳା ମୁଁ ଏଥିରେ ବାହାର କରି ନେଇଛି। ଆଉ ମୁଁ ପାଞ୍ଚଟି ଗୋଳା ଏସବୁ ଅଟା ସାଇଜ୍, ଅଟା ଗୋଳାଠୁ ଆଉ ଟିକେ ଆମର ବଡ଼ ଗୋଳା କରିବେ। ଯେହେତୁ ଆମର ଏଠି ଆମର ଷ୍ଟଫିଂ ଦିଆହେବ, ସେଥିପାଇଁ ଏଇଟା ଟିକେ ବଡ଼ ଗୋଳା କରିବ, ନହେଲେ ନାହିଁ ତ ସେ ବାହାରି ଆସିବ ଆମ ଷ୍ଟଫିଂ। ମୁଁ ଭଲ ଭାବରେ ଏମିତି ତାକୁ ଗୋଲ କରିନେଇଥିଲି। ଆଉ ଯେମିତି ଆମର ଅଟାରେ ଅଟା କାକେରା କରାଯାଏ, ଆମର ଯେମିତିକି ସୁଜି କାକରା ବନାଯାଏ, ସେଇ ଅଟାରେ ମୁଁ ସେମିତି ତାକୁ ବନେଇ ନେଇଥିଲି। ଆଉ ତା'ର ଚାରିପାଖକୁ ଏଠି 2 ଚାମଚ ଦେଇ ଦେଇଥିଲି ଆମ ଷ୍ଟଫିଂକୁ। ଗ୍ରୀନ୍ ମଟର ଏଠି 2 ଚାମଚ ଦେଇଦେଲା ପରେ ତାକୁ ମୁଁ ଏମିତି ଗୋଲ ଗୋଲ କରିକି ବୁଲେଇ ନେଇଥିଲି। ଏଠି ଚାରି ପାଖ ହିଁ ବୁଲାନ୍ତୁ, ମଝିରେ ପ୍ରେସର୍ ବେଶୀ ଦିଅନ୍ତୁ ନାହିଁ, ନାହିଁ ତ ଆମର ସେପଟୁ ଗରମ ଆମର ମଟର ସବୁ ବାହାରି ଆସିବ ଷ୍ଟଫିଂକୁ। ଆଉ ଉପରେ ଥିବା ଉପର ଅଂଶଟାକୁ ମୁଁ ବାହାର କରିନେଇଥିଲି। ଏକ୍ସଟ୍ରା ଅଂଶଟାକୁ ବାହାର କରିଦେଲା ପରେ ଦେଖନ୍ତୁ, ମୁଁ ତାକୁ କେୟାରଫୁଲରେ ଦୁଇ ସାଇଡ଼୍ରେ ମୁଁ ଲଗେଇ ଦେଇଥିଲି ଆମର ଅଟାକୁ ଦେଇକି ହାଲକା ହାତରେ ତାକୁ ମୁଁ ପ୍ରେସ୍ କରିକିନି ବନେଇ ନେଇଥିଲି ଏହି ସୁନ୍ଦର ରେସିପିଟି। ଦେଖନ୍ତୁ, ଏ ଷ୍ଟଫିଂ ଏଥିରେ ମୋଟେ ବି ବାହାରକୁ ବାହାରିନି, ପୁରା ଭିତରେ ସେଟ୍ ନେଇକିନି ଅଛି। ଏଠି ମୋର ରେଡ଼ି ହେଇଯାଇଥିଲା, ଆମର ଗୋଟିଏ ପରଟା ହେବା ପାଇଁ ରେଡ଼ି ହେଇଯାଇଥିଲା। ଏଇ ସେମ୍ ପ୍ରୋସେସ୍ରେ ମୁଁ ଆମର ସବୁ ପରଟାକୁ ଏଠି ବନେଇ ନେଇଯାଇଥିଲି। ରେଡ଼ି ହେଇଯାଇଥିଲା ମୋର ପରଟା ସେକିବା ପାଇଁ। ଗ୍ୟାସ୍ ଉପରେ ମୁଁ ଗୋଟେ ବସେଇ ନେଇଥିଲି ତାୱା। ଆଉ ତାୱା ଉପରେ ମୁଁ ଦେଇ ଦେଇଥିଲି ଆମର ଏଇ ପରଟାକୁ। ପରଟା ଏଠି ଦେଲା ପରେ ମୁଁ କିଛି ସମୟ ଗଲା ପରେ ହିଁ ତାକୁ ଲେଉଟେଇଛି। ଆଉ ସାଙ୍ଗେ ସାଙ୍ଗେ ଏଥିରେ ଆମେ ଘିଅ ହିଁ ଦେବାନି। ଆମେ ଦୁଇ ସାଇଡ଼୍ ତାକୁ ଲେଉଟେଇଲା ପରେ ହିଁ, ପୁରା ସିଝିଗଲା ପରେ ହିଁ ଏଥିରେ ଆମେ ଘିଅ ଆଡ଼୍ କରିବା। ଆପଣ ଚାହିଁଲେ ତ ଏଠାରେ ତେଲ ମଧ୍ୟ ୟୁଜ୍ କରିପାରିବେ। ଆଉ ଦେଖନ୍ତୁ, ଏ ଦୁଇ ସାଇଡ଼୍ ମୋର ପୁରା ସିଝିଗଲାଣି। ଏବେ ହିଁ ମୁଁ ତାକୁ ଆଡ଼୍ କରିବି ଏଥିରେ ଘିଅକୁ। ମୁଁ ଗୁଆ ଘିଅ ନେଇଛି। ଗୁଆ ଘିଅ ପରଟାରେ ଟିକେ ଖାଇବା ପାଇଁ ବହୁତ ଟେଷ୍ଟ ଆଉ ଡବଲ ସ୍ୱାଦ ବଢ଼େଇଥାଏ ତା'ର। ଆଉ ଆପଣମାନେ ଚାହିଁଲେ ଯେକୌଣସି ଖାଇବା ତେଲ ମଧ୍ୟ ଏଠି ୟୁଜ୍ କରିପାରିବେ। ଏଠି ଦୁଇ ସାଇଡ଼୍ ମୁଁ ଘିଅ ଭଲ ଭାବରେ ଲଗାଇଦେଲା ପରେ ଦେଖନ୍ତୁ, ଆମର ପରଟା ଏଠି ଧୀରେ ଧୀରେ ଫୁଲିବା ପୁରା ଷ୍ଟାର୍ଟ ହେଇଗଲାଣି।
ମୁଁ ଦୁଇ ସାଇଡ଼୍ ବନେଇଦେଲି। ଆଉ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ଇଏ ପରଟା ପୁରା ପୁରୀ ପରିକା ହିଁ ଫୁଲୁଛି। ଏଇ ସେମ୍ ପ୍ରୋସେସ୍ରେ ମୁଁ ସବୁ ହିଁ ବନେଇ ନେଇଥିଲି। ଦେଖନ୍ତୁ, ଇଏ ପୁରା ରେଡ଼ି ହେଇଗଲା। ଇଏ ଏବେ ହେଇଗଲା, ମୁଁ ତାକୁ ଏବେ ବାହାର କରି ନେଉଛି। ସେଇ ପ୍ରୋସେସ୍ରେ ମୁଁ ଆଉ ଗୋଟେ ପରଟାକୁ ମଧ୍ୟ ଦେଇଦେଉଛି। ସେମିତି ହିଁ ଦିଅନ୍ତୁ। ପ୍ରଥମେ ଦେଇକିନି ସାଙ୍ଗେ ସାଙ୍ଗେ ଲେଉଟେଇ ଦିଅନ୍ତୁନି, ସେ କିଛି ସମୟ ସିଝିଗଲା ପରେ ହିଁ ଦିଅନ୍ତୁ, ନାଇଁ ତ ଆମର ଭିତରୁ କଞ୍ଚା ରହିବ। ସେଇ ପ୍ରୋସେସ୍ରେ ହିଁ ମୁଁ ବନେଇ ନେଇଥିଲି ଆମର ଏଇଠି ପରଟାକୁ। ମୋର ପାଞ୍ଚଟି ଯାକ ପରଟା ମୁଁ ସେଇ ପୁରା ପରଫେକ୍ଟ ଫୁଲିଥିଲା। ଏମିତି ନାହିଁ ଯେ କିଛି ବି ଫୁଲି ନଥିଲା, ଗୋଟେ ବି ଫୁଲି ନଥିଲା। ଆମର ସବୁତିକ ପୁରା ଫୁଲି ଯାଇଛି। ପାଞ୍ଚଟିରୁ ପାଞ୍ଚଟି ଯାକ ପରଟା ଫୁଲିଗଲା। ମୁଁ ପୁରା ଏଠି ରେଡ଼ି ହେଇଗଲା। ଦେଖନ୍ତୁ, ମୋର ସବୁ ପରଟାକୁ ଏଠି ରେଡ଼ି ହେଇଯାଇଛି। ଆଉ କେତେ ସୁନ୍ଦର ଭାବରେ ବନିଛି ଏଇ ରେସିପି। ମୁଁ ଭିତରୁ ଆପଣମାନଙ୍କୁ ଗୋଟେ ଭାଙ୍ଗିକିନା ଦେଖାଉଛି। ଦେଖନ୍ତୁ, ପୁରା ପୁରା ତାତି ଯାଉଛି ହାତ, ପୁରା ଗରମ ଅଛି, ଧରି ବି ହେଉନି ପରଟା, ବହୁତ ଗରମ ଅଛି ଏଇ ପରଟା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ବନିଛି ଆଉ ଷ୍ଟଫିଂ ବି ପୁରା ଫୁଲ୍ ଭର୍ତ୍ତି ହେଇକିନି ଅଛି ଏଇଥିରେ। ଦେଖିପାରୁଥିବେ ଆପଣମାନେ, ବହୁତ ସୁନ୍ଦର ଭାବରେ ଦେଖାଯାଉଛି। ଯେହେତୁ ହାତରେ ଧରି ହେଉନି, ମୁଁ ଟିକେ ହାତରେ ଧରିକି ତାକୁ ଆପଣମାନଙ୍କୁ ସେୟାର କରିପାରୁନି ଭିଡ଼ିଓଟି। ଯଦି ଏହି ଭିଡ଼ିଓଟି ଭଲ ଲାଗୁଛି, ଆପଣମାନେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସାଙ୍ଗମାନଙ୍କୁ ସେୟାର କରିବେ। ମୋତେ ସବସ୍କ୍ରାଇବ୍ ନିଶ୍ଚୟ କରିବେ, ଯାହାଫଳରେ କି ମୁଁ ଛାଡ଼ିଲା ମାତ୍ରେ ପ୍ରଥମମାନଙ୍କ ପାଖରେ, ଆପଣମାନଙ୍କ ପାଖରେ ଭିଡ଼ିଓ ପହଞ୍ଚିଯିବ। ରହୁଛି, ଦେଖାବା ଆଉ ଗୋଟେ ନୂଆ ରେସିପି ସହିତ। ଜୟ ଜଗନ୍ନାଥ, ନମସ୍କାର।